Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 ସେକେଣ୍ଡ ଇୟର୍ର MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରିବାକୁ ଯାଉଅଛି। ୟୁନିଟ୍ 1, ଭାରତୀୟ ସମାଜର ପରିଚୟ। ଭାରତର ଚତୁଃପାର୍ଶ୍ୱରେ ପ୍ରାକୃତିକ ପ୍ରାଚୀର ଏହାର କେଉଁ ଏକତାକୁ ଦର୍ଶାଯାଇଥାଏ? ଭୌଗୋଳିକ। ଭାରତର ସମଗ୍ର ଭୌଗୋଳିକ ଅଞ୍ଚଳର ବ୍ୟାପ୍ତି କେତେ ରହିଛି? 32,80,483 ବର୍ଗ କିମି। ମୁଣ୍ଡା, ସାନ୍ତାଳ, ଜୁଆଙ୍ଗ, ଗଣ୍ଡ ଜନଜାତି ଭାରତର କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ପ୍ରୋଟୋ ଅଷ୍ଟ୍ରେଲୀୟ। କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? L R. Desai. ଭାରତର କେଉଁ ଭାଷା ପ୍ରାଚୀନ ଭାରତରେ ଏକତା ପ୍ରତିଷ୍ଠା କରିଥିଲା? ସଂସ୍କୃତ। କେଉଁ ମସିହାର ଭାଷା ଆଇନ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷାର ମର୍ଯ୍ୟାଦା ପ୍ରଦାନ କରିଥିଲା? 1963। କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ତେଲୁଗୁ। ଭାରତୀୟ ଉତ୍ତର ପୂର୍ବ ଜନଜାତିଗୁଡ଼ିକ କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି? ସିନୋ ତିବ୍ବତୀୟ। ଓଡ଼ିଆ ଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ। 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? 1652। କେଉଁ ଭାରତୀୟର ଦ୍ୱିତୀୟ ବୃହତ୍ତମ ଧର୍ମ ସମ୍ପ୍ରଦାୟ ଅଟେ? ଇସଲାମ। ବୈଷ୍ଣବ, ଶୈବ ଓ ଶାକ୍ତ କେଉଁ ଧର୍ମର ଉପ ସମ୍ପ୍ରଦାୟ ଅଟେ? ହିନ୍ଦୁ। ହୀନଯାନ କେଉଁ ଧର୍ମ ସହ ସମ୍ପୃକ୍ତ ଅଟେ? ବୌଦ୍ଧ। ଗୁରୁ ଗ୍ରନ୍ଥ ସାହେବ କେଉଁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ଅଟେ? ଶିଖ। କେଉଁ ଧର୍ମୀୟ ଗୋଷ୍ଠୀରେ ବାହ୍ୟେଶ୍ୱରବାଦକୁ ଗ୍ରହଣ କରାଯାଏ? ହିନ୍ଦୁ। ତ୍ରିରତ୍ନ କେଉଁ ଧର୍ମ ସହ ଜଡ଼ିତ ଅଟେ? ଜୈନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରାତନ ଧର୍ମୀୟ ବିଶ୍ୱାସ ଓ ଜନଜାତି ସଦସ୍ୟମାନଙ୍କ ପ୍ରାଚୀନ ଧର୍ମ ସମ୍ପ୍ରଦାୟ ଅଟେ? ଜୀବବାଦ। ଭାରତର କେଉଁ ରାଜ୍ୟରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସଂଖ୍ୟା ଅଧିକ ଅଟେ? କେରଳ। ଆତ୍ମାର ଅମରତ୍ୱ, ପୁନର୍ଜନ୍ମ, କର୍ମଫଳ, ମୋକ୍ଷ ଆଧ୍ୟାତ୍ମିକ ବିଶ୍ୱାସ କେଉଁ ଧର୍ମ ସମୂହ ସହ ଜଡ଼ିତ? ହିନ୍ଦୁ। ନିମ୍ନୋକ୍ତ କେଉଁ ଧର୍ମ ଭାରତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ପ୍ରସାର ଲାଭ କରିଥିଲା? ବୌଦ୍ଧ। ଜେନ୍ଧାଭେସ୍ତା କେଉଁ ଧର୍ମ ସମ୍ପ୍ରଦାୟର ପବିତ୍ର ଧର୍ମଗ୍ରନ୍ଥ? ଜୋରାଷ୍ଟ୍ରୀୟ। ଗୋଟିଏ ବାକ୍ୟରେ। କେଉଁ ସମୟରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା? ଊନବିଂଶ ଶତାବ୍ଦୀର ଶେଷ ଭାଗରେ ପ୍ରଥମ ଭାଷା ସର୍ବେକ୍ଷଣ ହୋଇଥିଲା। ଭାରତର କେଉଁ ପରିଚ୍ଛେଦରେ ଭାରତୀୟ ଭାଷା ସଂଖ୍ୟା ଦର୍ଶାଯାଇଛି? ଭାରତର ଅଷ୍ଟମ ପରିଚ୍ଛେଦରେ ଭାରତୀୟ ଭାଷା ସଂଖ୍ୟା ଦର୍ଶାଯାଇଛି। ବର୍ତ୍ତମାନ ଭାରତରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା କେତେ? ବର୍ତ୍ତମାନ ଭାରତରେ ରାଜ୍ୟ ସଂଖ୍ୟା 28 ଓ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟା 9। ଭାରତୀୟ ସମ୍ବିଧାନ କେତେଗୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି? ଭାରତୀୟ ସମ୍ବିଧାନର 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ଦ୍ରାବିଡ଼ୀୟ ଶବ୍ଦଟି ସର୍ବପ୍ରଥମେ କେଉଁ ବ୍ୟକ୍ତି ବ୍ୟବହାର କରିଥିଲେ? ଦ୍ରାବିଡ଼ୀୟ ଶବ୍ଦଟି ସର୍ବପ୍ରଥମେ ରବର୍ଟ ଏ କାଲ୍ଡୱେଲ୍ ବ୍ୟବହାର କରିଥିଲେ। ଭାରତରେ ସର୍ବାଧିକ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ? ଭାରତରେ ସର୍ବାଧିକ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ ଅଟେ। ଅଷ୍ଟ୍ରିକ ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅଷ୍ଟ୍ରିକ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଣ୍ଡା ଉପଭାଷା କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ମୁଣ୍ଡା ଉପଭାଷା ଅଷ୍ଟ୍ରିକ ଭାଷା ପରିବାରର ଅନ୍ତର୍ଭୁକ୍ତ। ନିକୋବରୀ ଜନଜାତି କେଉଁ କଥିତ ଭାଷାକୁ ବ୍ୟବହାର କରିଥାନ୍ତି? ନିକୋବରୀ ଜନଜାତି ମଙ୍ଗମର କଥିତ ଭାଷାକୁ ବ୍ୟବହାର କରିଥାନ୍ତି। କେଉଁ ସମୟରୁ ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃପ୍ରାଦେଶିକ ଯୋଗାଯୋଗର ସହବନ୍ଧୀ ଅତିରିକ୍ତ ସରକାରୀ ଭାଷାର ମାନ୍ୟତା ଦିଆଗଲା? 1965 ମସିହାରୁ ଇଂରାଜୀ ଭାଷାକୁ କେନ୍ଦ୍ର ଓ ଆନ୍ତଃପ୍ରାଦେଶିକ ଯୋଗାଯୋଗର ସହବନ୍ଧୀ ଅତିରିକ୍ତ ସରକାରୀ ଭାଷାର ମାନ୍ୟତା ଦିଆଗଲା। ଭାରତରେ ଦେଖାଦେଇଥିବା ଧର୍ମଗୁଡ଼ିକ ସାଧାରଣତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଭାରତରେ ଦେଖାଦେଇଥିବା ଧର୍ମଗୁଡ଼ିକୁ ସାଧାରଣତଃ ସାତଗୋଟି ଭାଗରେ ବିଭକ୍ତ କରାଯାଇଛି। ହିନ୍ଦୁ ଧର୍ମର ଲୋକମାନେ ସାଧାରଣତଃ କେତେଗୋଟି ଭାଗରେ ବିଭକ୍ତ ହୋଇଛନ୍ତି? ହିନ୍ଦୁ ଧର୍ମର ଲୋକମାନେ ସାଧାରଣତଃ ଚାରିଗୋଟି ଭାଗରେ ବିଭକ୍ତ ହୋଇଛନ୍ତି। 2001 ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର କେତେ ଶତାଂଶ ହିନ୍ଦୁ ଅଟନ୍ତି? 2001 ଜନଗଣନା ଅନୁଯାୟୀ ଭାରତରେ ଜନସଂଖ୍ୟାର 80.5% ହିନ୍ଦୁ ଅଟନ୍ତି। ଇସଲାମର ଅର୍ଥ କ'ଣ? ଇସଲାମର ଅର୍ଥ ହେଉଛି ଆରବୀୟ ଭାଷାରେ ନାମିତ ଆଲ୍ଲା, ଯେ କି ଭଗବାନ, ତାଙ୍କର ଇଚ୍ଛା ନିକଟରେ ନିଜକୁ ଆତ୍ମସମର୍ପଣ କରିବା। ଇସଲାମ ଧର୍ମର ମୌଳିକ ଧର୍ମବିଧି ମଧ୍ୟରୁ ଗୋଟିଏ ଉଲ୍ଲେଖ କର। ଏକ ଈଶ୍ୱର ବିଶ୍ୱାସ। ଇସଲାମ ଧର୍ମର ପ୍ରତିଷ୍ଠାତାଙ୍କ ନାମ ଉଲ୍ଲେଖ କର। ଇସଲାମ ଧର୍ମର ପ୍ରତିଷ୍ଠାତା ହେଲେ ମହାପୁରୁଷ ମହମ୍ମଦ। 2001 ଜନଗଣନା ଅନୁଯାୟୀ ଶତକଡ଼ା କେତେ ଭାଗ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାରତରେ ଅବସ୍ଥାପିତ? 2001 ଜନଗଣନା ଅନୁଯାୟୀ ଶତକଡ଼ା 2.3% ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାରତରେ ଅବସ୍ଥାପିତ। ଇସଲାମ ଧର୍ମ କେଉଁମାନଙ୍କ ଦ୍ୱାରା ଭାରତରେ ପ୍ରସାରିତ ହୋଇଛି? ଇସଲାମ ଧର୍ମ ଆରବୀୟମାନଙ୍କ ଦ୍ୱାରା ଭାରତରେ ପ୍ରସାରିତ ହୋଇଛି। ଭାରତର କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରୁଥିଲେ ବା ଥାନ୍ତି? ଭାରତର କେରଳ ରାଜ୍ୟରେ ଅଧିକ ସଂଖ୍ୟକ ଖ୍ରୀଷ୍ଟ ଧର୍ମାବଲମ୍ବୀ ବାସ କରିଥାନ୍ତି। ଶିଖ ଧର୍ମର ପବିତ୍ର ଗ୍ରନ୍ଥର ନାମ ଗୁରୁ ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ତ୍ରିପିଟକ। ପଞ୍ଚଯାମର ଅର୍ଥ କ'ଣ? ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଓ ସମ୍ୟକ କର୍ମ ଉପରେ ପର୍ଯ୍ୟବସିତ। ବୁଦ୍ଧଦେବଙ୍କ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗରୁ ଗୋଟିଏ ମାର୍ଗ ଉଲ୍ଲେଖ କର। ସମ୍ୟକ ବାକ୍ୟ। ହିନ୍ଦୁ ଓ ଜୈନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଉଲ୍ଲେଖ କର। ନିଜର ଜୀବନଧାରା ଓ ବ୍ୟବହାରିକ ପଦ୍ଧତିରେ ଅନ୍ୟ ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସିନାଗୋଗୁ କେଉଁ ଧର୍ମର ଥିବା ମନ୍ଦିର ଅଟେ? ସିନାଗୋଗୁ ଜୁଡ଼ାବାଦୀ ଧର୍ମର ଥିବା ମନ୍ଦିର ନାମ ଅଟେ। ଜେନ୍ଦାଭେସ୍ତା କ'ଣ? ଜେନ୍ଦାଭେସ୍ତା କ'ଣ? ଜେନ୍ଦାଭେସ୍ତା ଜରାଷ୍ଟ୍ରର ଧର୍ମର ପବିତ୍ର ଗ୍ରନ୍ଥ ଅଟେ। ଭାରତବର୍ଷକୁ ଅନ୍ୟ ଭାବରେ କେଉଁ ଭୂମି ରୂପେ ଅଭିହିତ କରାଯାଇଛି? ଦେବଭୂମି। ପୁରାଣ ବର୍ଣ୍ଣିତ ହିନ୍ଦୁ ସାହିତ୍ୟରେ ଭାରତ ଉପମହାଦେଶକୁ କେଉଁ ନାମରେ ପରିଚୟ ପ୍ରଦାନ କରାଯାଇଛି? ଭାରତଖଣ୍ଡ, ଜମ୍ବୁଦ୍ୱୀପ ଏବଂ ଭାରତବର୍ଷ ନାମରେ ପରିଚିତ କରାଯାଇଛି। ଭାରତର ସୌନ୍ଦର୍ଯ୍ୟ ଗାଙ୍ଗେୟ ସମତଳ ଭୂମି ମଧ୍ୟରେ କେଉଁ ପବିତ୍ର ନଦୀ ପ୍ରବାହିତ ହୋଇଛି? ଭାରତର ସୌନ୍ଦର୍ଯ୍ୟ ଗାଙ୍ଗେୟ ସମତଳ ଭୂମି ମଧ୍ୟରେ ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀଗୁଡ଼ିକ ପ୍ରଭାବିତ ହେଉଛନ୍ତି। ଭାରତୀୟ ସଂସ୍କୃତି ସାଧାରଣତଃ ଜୀବନର କେଉଁ ଦିଗକୁ ବିଶେଷ ଭାବରେ ପ୍ରଭାବିତ କରୁଅଛି? ଭାରତୀୟ ସଂସ୍କୃତି ସାଧାରଣତଃ ସାମାଜିକ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରୁଅଛି। ଆମ ଦେଶ ଭାରତର ନାମ କେଉଁ ପ୍ରସିଦ୍ଧ ରାଜାଙ୍କ ନାମ ଅନୁସାରେ ହୋଇଛି? ଭରତ। କେଉଁ ନଦୀର ନାମ ଅନୁସାରେ ଭାରତର ନାମ ଇଣ୍ଡିକା ହୋଇଛି? ସିନ୍ଧୁ ବା ଇଣ୍ଡସ୍। ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ କିଏ? ଆମ ଦେଶ ଭାରତ। ଲୋକମାନଙ୍କ ମଧ୍ୟରେ ଥିବା ଭାଷାଗତ ବିଭେଦତାକୁ କ'ଣ କୁହାଯାଏ? ଭାଷାଗତ ବିଭିନ୍ନତା। ଭାରତର ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହେଉଥିବା ଧାର୍ମିକ ପାର୍ଥକ୍ୟକୁ କ'ଣ କୁହାଯାଏ? ଧାର୍ମିକ ବିଭିନ୍ନତା। କିଏ କହିଲେ ଯେ ଭାରତ ଭାଷାର ଏକ ସଂଗ୍ରହାଳୟ ଅଟେ? ଏ.ଆର୍. ଦେଶାଇ। ଭାରତରେ ଦେଖାଦେଇଥିବା ବିଭିନ୍ନ ଭାଷାଗୁଡ଼ିକୁ କେତୋଟି ଭାଷା ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି? ଚାରିଟି। 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ଦେଖିବାକୁ ମିଳେ? 1652ଟି। ଆମର ଜାତୀୟ ଭାଷା କ'ଣ? ହିନ୍ଦୀ। ଆମ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 18ଟି। ଆମ ଦେଶରେ କେଉଁ ଭାଷାକୁ ସହକାରୀ ଭାଷାର ସ୍ୱୀକୃତି ମିଳିଛି? ଇଂରାଜୀ। କେଉଁ ଆଇନ ହିନ୍ଦୀକୁ ଭାରତର କାର୍ଯ୍ୟକାରୀ ଭାଷା ଭାବେ ଘୋଷଣା କଲା? 1963 ଭାଷା ଆଇନ। ଓଡ଼ିଆ ଭାଷା କେଉଁ ଭାଷା ପରିବାରଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ। ଆମ ଜାତୀୟ ଭାଷା ହିନ୍ଦୀ କେଉଁ ଭାଷାର ପରିବାରଭୁକ୍ତ ଅଟେ? ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର। ଭାରତର ସର୍ବାଧିକ ଲୋକ କେଉଁ ଭାଷାରେ କଥିତ ହୋଇଥାନ୍ତି? ହିନ୍ଦୀ। କେଉଁ ଭାଷା ପରିବାର ଦ୍ୱୟ ଜନଜାତି ଭାଷା ଅଟେ? ଅଷ୍ଟ୍ରିକ ଏବଂ ଚୀନ ତିବେତାନ। ମାଲାୟାଲମ, କନ୍ନଡ଼, ତାମିଲ ଓ ତେଲୁଗୁ ଆଦି କେଉଁ ଭାଷା ପରିବାରଭୁକ୍ତ ଅଟନ୍ତି? ଦ୍ରାବିଡ଼ିଆନ ଭାଷା ପରିବାର। ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଭାବେ କେଉଁ ଭାଷା ପରିଚିତ ଅଟେ? ତେଲୁଗୁ। ଭାରତରେ ବୃହତ୍ତମ ଧାର୍ମିକ ସମୂହ କିଏ? ହିନ୍ଦୁ। 1961 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛି? 7ଟି। 1931 ଜନଗଣନା ଅନୁସାରେ ଭାରତରେ କେତୋଟି ଧାର୍ମିକ ସମୂହ ଅଛି? 10ଟି। ଭାରତର ମୋଟ ଜନସଂଖ୍ୟାର କେତେ ଭାଗ ଲୋକ ହିନ୍ଦୁ ଅଟନ୍ତି? 8। ଭାରତର ଦ୍ୱିତୀୟ ବୃହତ୍ତମ ଧାର୍ମିକ ସମୂହ କିଏ? ଇସଲାମ। ସିହା ଓ ସୁନ୍ନି କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟେ? ଇସଲାମ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଆଦି କେଉଁ ଧର୍ମ ସମ୍ପ୍ରଦାୟ ଅଟନ୍ତି? ହିନ୍ଦୁ। ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇ ସମ୍ପ୍ରଦାୟ ଅଟନ୍ତି? ବୌଦ୍ଧ। ପ୍ରୋଟେଷ୍ଟାଣ୍ଟ ଏବଂ କ୍ୟାଥୋଲିକ କେଉଁ ଧର୍ମର ସମ୍ପ୍ରଦାୟ? ଖ୍ରୀଷ୍ଟ। ଦିଗମ୍ବର ଓ ଶ୍ୱେତାମ୍ବର କେଉଁ ଧର୍ମର ଦୁଇ ସମ୍ପ୍ରଦାୟ? ଜୈନ। କିଏ ପୃଥିବୀର ସର୍ବପ୍ରାଚୀନ ସଭ୍ୟତା ଭାବେ ପରିଚିତ? ସିନ୍ଧୁ ସଭ୍ୟତା। ଭାରତର ଜନସଂଖ୍ୟାର କେତେ ଭାଗ ଜନସଂଖ୍ୟା ଇସଲାମ ଧର୍ମୀୟ ଅଟେ? 12 ଭାଗରୁ ଉର୍ଦ୍ଧ୍ୱ। ଭାରତର ଭୌଗୋଳିକ ଅଞ୍ଚଳ ଗୁଜୁରାଟ ଠାରୁ ଆସାମ ପର୍ଯ୍ୟନ୍ତ କେତେ ମାଇଲ ପରିବ୍ୟାପ୍ତ ଅଟେ? 15, ସରି, 1500। ଭାରତର ଏକତା ମୁଖ୍ୟତଃ ଧର୍ମ ଉପରେ ପର୍ଯ୍ୟବସିତ। କିଏ ଏହା କହିଥିଲେ? ଏମ୍ ଏନ୍ ଶ୍ରୀନିବାସ। ବନ୍ଦେ ମାତରମର ସଙ୍ଗୀତ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଭାରତ ମାତା ସମ୍ପ୍ରଦାୟ ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ଭାଗବତ ଏକତା। ଅଶ୍ୱମେଧ ଯଜ୍ଞର ଆୟୋଜନ ଓ ରାଜ୍ୟ ଚକ୍ରବର୍ତ୍ତୀ ସମ୍ପ୍ରଦାୟ ଭାରତର କେଉଁ ଏକତାକୁ ଦର୍ଶାଇଥାଏ? ରାଜନୈତିକ। ଭାରତର ସାମାଜିକ ଜୀବନର ପ୍ରତି କ୍ଷେତ୍ରରେ କେଉଁ ଏକତା ଦେଖିବାକୁ ମିଳେ? ସାଂସ୍କୃତିକ ଏକତା। ଦୀପାବଳି, ଦଶହରା ଓ ହୋଲି ସାରା ଭାରତରେ ସମାନ ଭାବରେ ପାଳିତ ହେଉଥିବାରୁ ଏହା ଭାରତର କେଉଁ ଏକତାକୁ ଦର୍ଶାଯାଇଥାଏ? ସାଂସ୍କୃତିକ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।